ଯାହା ଅଭିଯୋଗ ଆସେ, ଆମର ଗୋଟେ ଆଣ୍ଟି ରାଗିଂ କମିଟି ଅଛି, ସେ ଦରଖାସ୍ତ ଗୁଡ଼ିକ ତାଙ୍କୁ ଦେଇ ଦିଆଯାଏ। ସେମାନେ ତାକୁ ତର୍ଜମା କରି ତା'ର ଯାହା ପଦକ୍ଷେପ ନେବା କଥା ସେମାନେ ସୁପାରିଶ କରନ୍ତି, ସେ ଅନୁସାରେ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଏ। ଆଜି ଗୋଟେ ପିଲାଟେ ଲେଖିକି ଦେଇଛି ଯେ ତାକୁ ରାଗିଂ କରୁଛନ୍ତି ବୋଲି, ରାଗିଂ କ୍ଲାସ୍ରେ ପାଠ ପଢ଼ି ଦେଉନାହାନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି, ଏମିତି ଲେଖିକି ଦେଇଛି। ସେ ଅଭିଯୋଗ ମୁତାବକ ଯେଉଁ ପିଲାଙ୍କ ନାଁ ସେ ମେନସନ୍ କରିଥିଲେ, ସେ ପିଲାଙ୍କ ନାଁ ଆମର ଯିଏ କମିଟି ଅଛନ୍ତି ସେମାନେ ତାକୁ ଆଇଡେଣ୍ଟିଫାଇ କରିଥିଲେ। କଲା ପରେ ତାଙ୍କୁ ପ୍ରଥମେ ଫୋନ୍ କରି ଡକା ହେଇଥିଲା, କିନ୍ତୁ ସେମାନେ ରେସ୍ପଣ୍ଡ କରିନଥିଲେ। ତାପରେ ତାଙ୍କ ଘରକୁ ରେଜିଷ୍ଟର୍ଡ଼ ପୋଷ୍ଟରେ ଚିଠି ପଠା ହେଇଥିଲା ତାଙ୍କ ଗାର୍ଡ଼ିଆନକୁ ଯେ ତୁମେ ଆସିକିରି ଗୋଟେ ପର୍ଟିକୁଲାର ଡେଟ୍ରେ ଏଇ ସମୟରେ ଆସିକି ଆମର ଯିଏ କମିଟି ଅଛି ତାଙ୍କ ଆଗରେ ହାଜର ହୁଅ ତୁମ ପିଲାଙ୍କୁ ଧରି, ଏ ପିଲା ଆଜି ଡିଷ୍ଟର୍ବାନ୍ସ କରୁଛି। କିନ୍ତୁ ସେମାନେ ଯାହା କମିଟି ମୋତେ ଜଣେଇଲେ ଲେଖିକିରି ଯେ ସେମାନେ କେହି ରିପୋର୍ଟ କଲେ ନାହିଁ, ତାଙ୍କର ଗାର୍ଡ଼ିଆନ୍ କେହି ରିପୋର୍ଟ କଲେ ନାହିଁ। ତାପରେ କମିଟି ରେକମେଣ୍ଡ କଲେ ଯେ ସେଇ ସବୁ ପିଲାଙ୍କୁ, 6 ଜଣ ପିଲା, ତାଙ୍କୁ ସସ୍ପେଣ୍ଡ କରାଯାଉ। ତାପରେ ପୁଣି ସେ ପିଲା ଗଣ୍ଡଗୋଳ କଲେ। କିଛି ପିଲା କଲା ପରେ ସେ 9 ଜଣ ପିଲାଙ୍କ ନାଁ ଆମେ ସେମାନେ ଆମର କମିଟି ରେକମେଣ୍ଡ କଲା ଯେ ଆମେ ଏ ପିଲାମାନଙ୍କୁ କଣ୍ଟ୍ରୋଲ କରିପାରୁନୁ ଆଉ ଏ ମାନୁନାହାନ୍ତି କାହାକୁ, ତେଣୁକରି ଆଙ୍କୁ ଆମର ଷ୍ଟାଫ୍ କାଉନସିଲ୍ ବସିଲା। ଆମର ଷ୍ଟାଫ୍ କାଉନସିଲ୍ରେ ଡିସିସନ୍ ହେଲା ଯେ ଏଇ ପିଲାଙ୍କ ନାଁକୁ ପୋଲିସ ଷ୍ଟେସନକୁ ଫରୱାର୍ଡ଼ କରାଯାଉ। ପୋଲିସ ଟାଉନ୍ ଥାନାରୁ ଆମକୁ ଚିଠି ଦେଲେ ଯେ ନାଇଁ, ଏଇଟା ଆପଣଙ୍କର ଇଣ୍ଟରନାଲ୍ ମ୍ୟାଟର୍, ଆପଣ ଏଇଟା ଆପଣଙ୍କ ଲେବୁଲରେ ସମାଧାନ କରନ୍ତୁ। ନାଇଁ, ସେ ଏବେ ଲେଖିକି ଦେଲା ସେ ପିଲା। ଏବେ ମୁଁ ଦେଲି, ଆମର ଯିଏ ସାର୍ ଅମୃତ ସେଠୀ ସାର୍ ଅଛନ୍ତି, ସେ ଆମର ସେ 9 ଜଣିଆ କମିଟିରେ ସେ ହେଡ଼୍ ଅଛନ୍ତି, ତେଣୁ ତାଙ୍କୁ ସେ ଦେଖିବେ, ତାକୁ ତର୍ଜମା କରିବେ କିଏ ସେ ପିଲା କ'ଣ। ନାଇଁ, ପୋଲିସ ନିକଟକୁ ମୁଁ ସିଧାସଳଖ କାହିଁକି ଯିବି? ମୁଁ ଦେବି ଆମର କମିଟିକୁ, ସେ କମିଟି ସେମାନେ ଯାହା ରେକମେଣ୍ଡ କରିବେ ସେଇ ଅନୁସାରେ ମୁଁ ପଦକ୍ଷେପ ନେବି।
ସାର୍, ରେଗିଂ ଫ୍ରି କ୍ୟାମ୍ପସ୍ ପାଇଁ କ'ଣ ସାର୍ ପଦକ୍ଷେପ ନେବେ ସାର୍?
ଆମର ତ ରଖାହେଇଛି, ଆଣ୍ଟି ରାଗିଂ କମିଟି ଗୋଟେ ରଖାହେଇଛି, ସେମାନେ ବୁଲିକିରି ଦେଖିବେ, ଏନସିଓର କରିବେ ଯେ ରାଗିଂ କିଛି ହେଉନାହିଁ। ସେମାନେ ଯଦି ନ ମାନୁଛନ୍ତି, ଯାହା ଯଦି ଘଟଣା ଘଟିଛି ତାର କ'ଣ ପଦକ୍ଷେପ ନିଆହେବ ସେମାନେ ବ୍ୟବସ୍ଥା କରିବେ।